ଶୁଭ ସକାଳ ପିଲାମାନେ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ମୁଁ ତୃତୀୟ ଶ୍ରେଣୀର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲେ, ତୁମ ବିଦ୍ୟାଳୟରେ ତୁମେ କେଉଁ କେଉଁ ଜାତୀୟ ଦିବସ ସବୁ ପାଳନ କର କହିଲ? ହଁ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଏମିତି ବିଭିନ୍ନ ବହୁ ଜାତୀୟ ଦିବସ ଅଛି ଯାହା ତୁମେ ପାଳନ କର। ଆଚ୍ଛା, ଏଇ ସବୁ ଭିତରକୁ ଆମେ ସ୍ୱାଧୀନତା ଦିବସ ଗୋଟିଏ ଦିବସ, ତାକୁ ଆମେ କାହିଁକି ପାଳନ କରୁ ଜାଣିଛ? ଆଜକୁ ବହୁତ ବର୍ଷ ତଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନେ ଆମ ଦେଶର ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ, ଅନ୍ୟାୟ ଅନୀତି କରୁଥିଲେ। ଆମ ଦେଶର ଧନ ସମ୍ପତ୍ତି ସବୁ ଲୁଟି ନେଇ ନିଜ ଦେଶକୁ ନେଇଯାଉଥିଲେ। ତାଙ୍କର ଅତ୍ୟାଚାରକୁ ବହୁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେଉଁମାନେ କି ସହିପାରିଲେ ନାହିଁ, ଯେମିତି ମହାତ୍ମା ଗାନ୍ଧୀ, ଚାଚା ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ବୀରକିଶୋର, ଏମିତି ବହୁ ସଂଗ୍ରାମୀ ଥିଲେ ଯେଉଁମାନେ ଇଂରେଜମାନଙ୍କର ଏହି ଅତ୍ୟାଚାରକୁ ସହି ନପାରି ଆନ୍ଦୋଳନ କଲେ। ତାଙ୍କର ଚେଷ୍ଟା ଆଉ ଉଦ୍ୟମ ଫଳରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେମିତି ଜଣେ ଆମେ ଆଜି ସ୍ୱାଧୀନତା ସଂଗ୍ରାମୀଙ୍କ ବିରୁଦ୍ଧରେ ବିଷୟରେ ପଢ଼ିବା, ଯିଏକି ଇଂରେଜମାନଙ୍କ ଅତ୍ୟାଚାରକୁ ସହିପାରିନଥିଲେ ଏବଂ ତାଙ୍କର ଇଂରେଜମାନଙ୍କର ଏହି ଅତ୍ୟାଚାର ତାଙ୍କ ହୃଦୟକୁ ବହୁ ଆନ୍ଦୋଳିତ କରିଥିଲା। ତେଣୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲୋକମାନଙ୍କ ମନରେ ଦେଶପ୍ରେମ ଆଉ ଜାତୀୟ ଚେତନା ଜାଗ୍ରତ କରିବା ପାଇଁ ମାଳ ମାଳ କବିତା ସବୁ ଲେଖି ପକାଉଥିଲେ। ପିଲେ, ଜାଣିଛ ସେ କିଏ? ସିଏ ହେଉଛନ୍ତି ଜାତୀୟ କବି ବୀରକିଶୋର। ସେ ଜଗତସିଂହପୁର ଜିଲ୍ଲାରେ 1986 ମସିହା ନଭେମ୍ବର ମାସ 23 ତାରିଖ ଦିନ ପୁନାଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1973 ମସିହା ଏପ୍ରିଲ ମାସ 28 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଆଚ୍ଛା ପିଲେ, ବର୍ତ୍ତମାନ ଆମ ଭାଷା ଆମ ସାହିତ୍ୟ ବହିର ଜାତୀୟ କବି ବୀରକିଶୋର କବିତାଟିକୁ ତୁମେ ଖୋଲ। ଆମେ ସେଇ କବିତାଟିକୁ ଆଜି ଆବୃତ୍ତି କରିବା। ମୁଁ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ ଏବଂ ପରେ ନିଜ ଘରେ ମଧ୍ୟ କବିତାଟିକୁ ତୁମେ ନିଜେ ଆବୃତ୍ତି କରିନେବ। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ, ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ, ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର, ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ, ଗୋରା ବିପାରିଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା, ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ, ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ସାଜିଏ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା, ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର, ଗୋରା ସରକାର ବନ୍ଧୁକ ଗଳି, କବିତା ଶକତି ତାଠୁ ବଳି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି, ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। ଆଚ୍ଛା ପିଲେ, କବିତାଟି ଭାରି ସୁନ୍ଦର କବିତାଟିଏ ନାଇଁ? ଆଚ୍ଛା, ଏ କବିତାଟିକୁ ତମେ ନିଜେ ନିଜେ ମନେ ମନେ ଘରେ ଆଜି ଆବୃତ୍ତି କରିବ ଏବଂ କବିତାଟିକୁ ମଧ୍ୟ ମନେ ରଖିବ। ଧନ୍ୟବାଦ ପିଲାମାନେ।